ଫିର୍ ତେଜଲା ମଦ ବିରୋଧୀ ଅଭିଯାନ। ଆଜ ଆମେ ଆସି ପହଞ୍ଚିଛୁ ସୁନ୍ଦରଗଡ଼ ଜିଲ୍ଲାପାଳ କାର୍ଯ୍ୟାଳୟ ଠାନେ। ଆଉ ଇନେ ଦେଖବାର୍ ଲାଗି ମିଲିଛେ ଶହ ଶହ ସଂଖ୍ୟାରେ ମହିଳା ଆଉ ପୁରୁଷମାନଙ୍କର ଭିଡ଼। ଇତାର ଭିତରେ ଆମେ ହେମଗିର ବ୍ଲକର ଯେନ୍ଟାକି ଜୁଲୁମବାହାଲ ପଞ୍ଚାୟତ, ଆଉ ଯାହା ଦେଖୁଛନ୍ ଆପଣମାନେ ଲୋକ ସମସ୍ତେ ଏଇଟା ଜୁଲୁମବାହାଲର ପଞ୍ଚାୟତର ଲୋକ। ଆଉ ତାଙ୍କର ଠାନେ ରହିଛେ ଅଭିଯୋଗ ଯେନ୍ଟାକି ମଦ ବନ୍ଦ କରବାର୍ ଲାଗି। ଆଉ ଇ ମଦ ବନ୍ଦ କରବାର୍କେ ଇମାନେ ଦୀର୍ଘ ଦିନ ହେଲା ପ୍ରୟାସ କରି ଜାରି ରଖିଛନ୍। ବିଗତ ଦିନ ମାନକେ ବି ଆମେ ଆପଣମାନଙ୍କୁ ଦେଖେଇଥିଲୁ ଦର୍ଶକ ବନ୍ଧୁ ଯେ ଏଇ ମଦ ବିରୋଧୀ ଅଭିଯାନକେ ନେଇକରି। ଆଉ ଏଇ ମଦକେ ବନ୍ଦ କରବାର୍ ଲାଗି ଜିଲ୍ଲା ପ୍ରଶାସନକେ ମାନେ ବାରମ୍ବାର ଗୁହାରି ଜଣାଲା ସତ୍ତ୍ୱେ ବି ଆଜି ପର୍ଯ୍ୟନ୍ତ ତାଙ୍କର କୌଣସି ସୁଫଳ ନିହା ମିଳିପାରେ, ଯଦ୍ୱାରା କି ଶେଷକା ଏଇଟା ବାଧ୍ୟ ହେଇକିରି ମାନେ ପୁଣି ଥରେ ଏଇଟା ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହେଇଛନ୍। ତ ଆମର ସଙ୍ଗେ ଅଛନ୍ ଗ୍ରାମବାସୀମାନେ, କାଣା ତାଙ୍କର ସେ ମଦକେ ନେଇକିରି କାଣା ତାଙ୍କର ଅଭିଯୋଗ ରହିଛେ, କାଏଁଥିର୍ ଲାଗି ବନ୍ଦ ନାଇଁ ହେଇପାରବାର୍, କାଣା ସେ ସମସ୍ୟା ଭୋଗୁଛନ୍, ଏସବୁ ବିଭିନ୍ନ ଦିଗ ନେଇକିରି ଆମେ ଭିନ୍ନ ଭିନ୍ନ କଥା ନେଇକିରି ଆମେ ତାଙ୍କର ସାଙ୍ଗରେ ଆଲୋଚନା କର୍ମା। ଆଜ୍ଞା, ଆପଣଙ୍କର ପରିଚୟ କାଣା?
ଆଜ୍ଞା, ମୋ ନାଁ ଅଚ୍ୟୁତ ଭୋଇ, ବେହେରାମୁଣ୍ଡା ଜୁଲୁମବାହାଲ ପଞ୍ଚାୟତର ଲୋକ ଆମେ।
ଆଉ ଜିଲ୍ଲାପାଳ ନେକେ କାଁ କରି?
ଆଜ୍ଞା, ଆମେ ଆସିଛୁଁ ଯେ ଇ ପୁଡ଼ିଆ ମଦର ଲାଗି ଆଜ୍ଞା ଜୁଲୁମବାହାଲ ଜିପି ଆମର ଯେତେଟା 10ଟା ଗାଁ ପଡ଼ା ଅଛେ ସବୁ ଉଜୁଡ଼ି ପଡ଼ିଲାନ। ଇଆଡ଼େ ଶୁଣୁଛୁଁ ଯେ ସରକାର ବିକଶିତ ଭାରତ କହୁଛନ୍, ଆଉ ବେଲେ ତାର ବିପରୀତ ଆମର ପଞ୍ଚାୟତ ହେଇଗଲାନ ଆଜ୍ଞା। ଆମ କେନ୍ସି ପଞ୍ଚାୟତରେ ଏନ୍ତା ନାଇଁ ଥିବେ, 70% ମାନେ ବିଧବା ଲୋକ ରହୁଛନ୍ ଇ ମଦର କାରଣରେ ଆଜ୍ଞା। ସେଥିଲାଗି ଆମର ଆତ୍ମା କାନ୍ଦୁଛେ, ଏତ୍କି ଝିଅ ବୋହୂମାନଙ୍କର ଆତ୍ମା କାନ୍ଦୁଛେ। ସେଥିଲାଗି ଇନେ ଆମେ ସାର୍ଙ୍କ ଦ୍ୱାରସ୍ଥ ହେବା ଲାଗି ଆସିଛୁ ଆଜ୍ଞା, ଏଇଟା ସତ କଥା।
ତ ନିଶ୍ଚିତ ଭାବରେ ଦେଖୁଥିଲେ ଆଜ୍ଞା ଜଣକ ଯେନ୍ ହିସାବରେ କହୁଥିଲେ ଯେ ଅଞ୍ଚଳରେ ଯେନ୍ଟାକି 70% ମହିଳାମାନେ ଯେନ୍ଟାକି ବିଧବା ହେଇ ବସିଲେନ, ଆଉ ତାର କାରଣ ହଉଛେ, ସମ୍ପୂର୍ଣ୍ଣ କାରଣ ହଉଛେ ଇ ମଦ। ଆଉ ମଦର ନିଶାରେ ଯେନ୍ଟାକି ଆଜିକାର ସମୟରେ ଛୋଟ ଛୋଟ ପିଲାମାନେ ବି ମାନେ ସେ ମଦ ନିଶାରେ ବୁଡ଼ିକିରି ରହୁଛନ୍। ତ କାହାର ଘରେ କାହାର ସ୍ୱାମୀ, ତ କାହାର ଜୁଆନ ପୁଅଟେ, କାହାର ଛୋଟ ଛୁଆଟେ ଏଭଳିଆ ମଦ ନିଶାରେ ଡୁବିକିରି ରହୁଛନ୍। ତ ଆମର ସାଙ୍ଗରେ ଆଉ ବି ଅଛନ୍, ତାଙ୍କୁ ଆମେ ପଚାରି ବୁଝମା। କାଣା କହିବେ ଆପଣ?
ସାର୍, ଜୁଲୁମବାହାଲ ପଞ୍ଚାୟତ ଆଜ ମଦ ଲାଗି ବୋଲିକିରି ପୂର୍ବା ସର୍ବଶାନ୍ତ ହେଇ ବସଲାନ, ଯେନ୍ଟାକି ଘରେ ଘରେ ତାର୍ ମାନେ କଲହ, ତାର୍ ମାନେ ମୃତ୍ୟୁ ଯନ୍ତ୍ରଣା, ରୋଗୀ ଯନ୍ତ୍ରଣା, ଏସବୁ ଦେଖି ଦେଖି ଆଉ ମହିଳାମାନେ ଆଉ ସର୍ବଶାନ୍ତ ହେଇ ଏତେ ବତରେ ହେଇଗଲାନ ଯେ ଆଉ ଶାନ୍ତିରେ ବସି ନି ପାରବାର୍। ହେଥିଲାଗି ଆମେ ବହୁତ ଚେଷ୍ଟା କଲା ସତ୍ତ୍ୱେ ଆମେ ଥରେ ଆସିଥିଲୁ, ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଥିଲୁ। ଆଜି ପୁଣି ଦ୍ୱିତୀୟ ଥର ଦ୍ୱାରସ୍ଥ ହେଇଛୁଁ କି ଆମର ଜୁଲୁମବାହାଲ ପଞ୍ଚାୟତରୁ ପୁରା ମଦର ବିଚ୍ଛେଦ, କୌଣସି କୋଣ ଅନୁକୋଣରେ ବି ମଦ ନ ରହିବା କଥା। ସେ ପର୍ଯ୍ୟନ୍ତ ଆମେ ଲଢ଼ିବୁ, ପ୍ରାଣ ଯାଉ ଯାହା ହଉ, ବାକି ଆମର ଆଗ ପିଢ଼ିକୁ ଆମେ ସୁରକ୍ଷା ଦେବା ପାଇଁ ଆଜି ଆମର ଏ ଲଢ଼େଇ। ଆଉ ଆମେ ଆଜି ମା ଠାରୁ ଦୁର୍ଗା ସାଜିଛୁ। ଆଉ ଆମର ଯେତେ ପର୍ଯ୍ୟନ୍ତ ଆମେ ଏଥି ବିଷୟରେ ପୂର୍ଣ୍ଣ ନିଜକୁ ଶୃଙ୍ଖଳା ଭାବି ନଥିବୁ, ସେତେ ପର୍ଯ୍ୟନ୍ତ ଆମେ ଏହାର ଜାରି ରଖିବୁ।
ତ ନିଶ୍ଚିତ ଭାବରେ ଦେଖୁଥିଲେ ଯେନ୍ଟାକି ଦିଦି ଜଣକ ଯେନ୍ଟା କହୁଥିଲେ, ଏଇ ମଦ ନିଶାର ଲାଗି ଆଜି ତାଙ୍କର ଯେନ୍ଟାକି କେବଳ ଯେ ଗାଁ ନୁହେଁ, ସାରା ପଞ୍ଚାୟତ, ସାରା ବ୍ଲକ, ଯେନ୍ଟାକି ହେମଗିର ବ୍ଲକ ମଦ ନିଶାରେ ଡୁବିକି ରହୁଛନ୍। ଆଉ ତାର ଲାଗି ବିଶେଷ କରିକିରି ପଥଭ୍ରଷ୍ଟ ହଉଛନ୍ ଯୁବପିଢ଼ି, ଛୋଟ ଛୋଟ ଛୁଆମାନେ, ସ୍କୁଲିଆ ଛୁଆମାନେ ତକ୍ ବି ଇ ମଦ ନିଶାରେ ଡୁବିକି ରହୁଛନ୍ ବୋଲିକିରି ତାଙ୍କର ଅଭିଯୋଗ ରହୁଛେ, ଯେନ୍ଟାକି ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହଉଛନ୍। ତ ଆମର ସାଙ୍ଗରେ ଆଉ ବି କିଛି ମା ଅଛନ୍, ତାଙ୍କୁ ମଧ୍ୟ ଆମେ ପଚାରି ବୁଝମା। କାଣା କହିବ ମା?
ଦେଖନ୍ତୁ ଆଜ୍ଞା, ଆମର୍ ଭାଠି ଯେନ୍ ଜୁଲୁମବାହାଲ ପଞ୍ଚାୟତ ଅଛି, ସେ ଭାଠି ଗାଁ ଦାଗୁରା ଷ୍ଟେସନର ଭାଟି, ଆମର୍ ବେହେରାମୁଣ୍ଡା ଗାଁ, ଆମର୍ ଏଇ ଗାଁ ଗହଳି କୁନା ଗୁଚା ଯାହା ଅଛି ସବୁ ଭାଟି ବନ୍ଦ କରବାର୍କେ ଆମେ ଚାହୁଁଛୁ।
ତ ନିଶ୍ଚିତ ଭାବରେ ଯେନ୍ଟାକି ମା ମାନଙ୍କର ଅଭିଯୋଗ ରହିଥିଲା, ଯେନ୍ଟାକି ତାଙ୍କର ସେଠାନେ ଗୋଟେ ଭାଟିଟେ ଅଛେ, ମଦ ଭାଟିଟେ ଅଛେ, ସେ ମଦ ଭାଟିକେ ଉଚ୍ଛେଦ କରବାର୍ ଲାଗି ବି। ଆଉ ଯଦି ଅନ୍ୟପଟେ ଯଦି ଦେଖମା, ସୁନ୍ଦରଗଡ଼ ଜିଲ୍ଲାର ହେମଗିର ବ୍ଲକରେ ବିଲେମୁଣ୍ଡା ଗାଁରେ ଯେନ୍ଟାକି ବର୍ଷ ତମାମ ଯାଏ ଅହରହ ମାନେ ଆନ୍ଦୋଳନ ଜାରି ରହିଥିବା ସତ୍ତ୍ୱେ ବି ପ୍ରଶାସନ ସେ ତାର ପ୍ରତି କୌଣସି ଦୃଷ୍ଟି ନିଦେଲା, ଯେନ୍ଟାକି ଇ ମଦ ଲାଗି ପ୍ରତ୍ୟେକ ଦିନ ଗୋଟେ ଘଟଣା ହଉ, ଦୁର୍ଘଟଣା ହଉ, ଘରେ ଘରେ କଲି କଜିଆ, ଏସବୁ ସମସ୍ୟା ଗୁଡ଼ାକ ଦେଖବାର୍ ଲାଗି ମିଲୁଛେ। ତେବେ ଆଗାମୀ ଦିନରେ ଦେଖବାର୍ ଲାଗି ବାକି ରହିଲା ଯେ ଇ ଜୁଲୁମବାହାଲ ପଞ୍ଚାୟତର ଗ୍ରାମବାସୀଙ୍କର ଯେନ୍ ଅଭିଯୋଗ ରହିଛେ, ଇ ମଦ ବିରୋଧୀ ଅଭିଯାନ ଏଇଟା କେତେ ଦୂର ଯାଏ ସଫଳ ହଉଛେ, ଏଥିରେ ଅବକାରୀ ବିଭାଗ ହଉ ଚାହେ ଜିଲ୍ଲା ପ୍ରଶାସନ କେତେ ଦୃଷ୍ଟି ଦଉଛନ୍ ଆଉ କେତେ ତାଙ୍କ ସପକ୍ଷରେ ତାଙ୍କୁ ନ୍ୟାୟ ପ୍ରଦାନ କରୁଛନ୍। ସୁନ୍ଦରଗଡ଼ ରୁ ପପୁ ପ୍ରସାଦ ସିଂ, କଳିଙ୍ଗ ତିହାର।